ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଆପଣଙ୍କର କନ୍ୟା ପାଇଁ କିଭଳି ଗୋଟେ ବରପାତ୍ର ଆବଶ୍ୟକ ଏବଂ ଆପଣଙ୍କ ଯଦି ପୁଅ ଅଛନ୍ତି ତାହେଲେ ତାଙ୍କ ପାଇଁ କିଭଳି ଆପଣ କନ୍ୟା ବାଛିବେ, ତା ବିଷୟରେ ପାତ୍ର ଏବଂ ପାତ୍ରୀର ନିରୂପଣରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ କ'ଣ ଅଛି, ୟା ଉପରେ ମୁଁ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। ତାହେଲେ ଆମେ ପ୍ରଥମେ କ'ଣ ଦେଖିବା? ପ୍ରଥମେ ଆମେ ବର୍ଣ୍ଣ ବିଚାର କରିବା। ସବର୍ଣ୍ଣ ସଦୃଶ ବା ଏକାବର୍ଣ୍ଣ ମଧ୍ୟରେ ବିବାହ ଶ୍ରେୟ। ଏକାବର୍ଣ୍ଣ ହେଲେ ମଧ୍ୟ ତା ମଧ୍ୟରେ ଥିବା ଉଚ୍ଚ ନୀଚ, ତଳ ଉପର ଆଦି ସ୍ତର ପର୍ଯ୍ୟାୟ ଆଦିକୁ ବିଚାର ନେଇ ବରପକ୍ଷ ଉଚ୍ଚତର, କନ୍ୟାପକ୍ଷ ନିମ୍ନତର ହେବା ଉଚିତ। ଏଇଟା ହେଉଛି ବର୍ଣ୍ଣ ବିଚାର। ତାପରେ ଦ୍ୱିତୀୟରେ ହେଉଛି ଗୋତ୍ର ବିଚାର। ଗୋତ୍ର ବିଚାର କିଭଳି କରିବେ? ସମାନ ଗୋତ୍ରରେ ବିବାହ ନିଷେଧ। ବର ଓ କନ୍ୟାର ଗୋତ୍ର ଭିନ୍ନ ହେବା ଉଚିତ। କନ୍ୟାର ଗୋତ୍ର ବରର ଗୋତ୍ର ଅନୁପୋଷକ ଓ ପରିପୂରକ ହେବା ଉଚିତ। ତୃତୀୟରେ ରହିଛି କୂଳ ବିଚାର। କୂଳ କିପରି ଆପଣ ବିଚାର କରିବେ? ବର ପକ୍ଷର କୂଳର ସଂସ୍କୃତି, ଆଚାର ବ୍ୟବହାର, ଚାଲିଚଳନ, ସ୍ୱଭାବ ପ୍ରକୃତି, ଐତିହ୍ୟ ପରମ୍ପରା, ବିଚାରଧାରା ଇତ୍ୟାଦି କନ୍ୟା ପକ୍ଷ ଠାରୁ ଉଚ୍ଚତର ହେବା ଦରକାର। କନ୍ୟାର କୂଳ ସଂସ୍କୃତି, ଆଚାର ବ୍ୟବହାର, ଚାଲିଚଳନ, ସ୍ୱଭାବ ପ୍ରକୃତି, ଐତିହ୍ୟ ପରମ୍ପରା, ବିଚାରଧାରା ଇତ୍ୟାଦି ପ୍ରସ୍ତାବିତ ବରର କୂଳ ସଂସ୍କୃତିର ଅନୁପୋଷକ ହେବା ଉଚିତ। ଏଇଟା ହେଉଛି ଆପଣଙ୍କର କୂଳ ବିଚାର। ତାପରେ ଆମେ ଆସିବା ଚତୁର୍ଥରେ ବ୍ୟକ୍ତି ପ୍ରକୃତି ବିଚାର। ବ୍ୟକ୍ତି ପ୍ରକୃତି ବିଚାର କ'ଣ? କନ୍ୟାର ବ୍ୟକ୍ତିଗତ ପ୍ରକୃତି ପ୍ରସ୍ତାବିତ ବରର ବ୍ୟକ୍ତିଗତ ପ୍ରକୃତିର ଅନୁପୋଷକ ହେବା ଉଚିତ। ପଞ୍ଚମରେ ରହିଛି ଗୁଣ ବିଚାର। ଗୁଣ ବିଚାର ହେଉଛି ପ୍ରଥମେ ନିଷ୍ଠା। ନିଷ୍ଠା, ଶ୍ରଦ୍ଧା, ସଦାଚାର, ପ୍ରବୃତ୍ତି, ବିଶ୍ୱସ୍ତତା, ବଧି ବୃତ୍ତି, ତାପରେ ହୀନମନ୍ୟ ଗର୍ବେ ପଶା, ତାପରେ ବିବେକ ଆଉ କର୍ମଠତା। ଏଇ ଏତିକି ଜିନିଷ ଆମକୁ ଦେଖିବା ପାଇଁ ପଡ଼ିବ ଏଇ ଗୁଣ ବିଚାରରେ। ତାହେଲେ ପ୍ରଥମେ ଆମେ ଦେଖିବା ନିଷ୍ଠା। ନିଷ୍ଠାରେ କ'ଣ ଅଛି? ବରପକ୍ଷ ବା କନ୍ୟାପକ୍ଷଙ୍କ ନିଷ୍ଠା ବା ଲାଗି ରହିବାର ଭାବ କିପରି, ଏହା ଦୃଢ଼ ବା ଶିଥିଳ, ଅବିଚ୍ଛନ୍ନ ବା ଛିନ୍ନ ଭିନ୍ନ, ଏହା ମଧ୍ୟ ବିଚାର୍ଯ୍ୟ। ଦୃଢ଼ ଓ ଅବିଚ୍ଛନ୍ନ ନିଷ୍ଠା ଏହା ଉଭୟ ପକ୍ଷ ରହିବା ଉଚିତ। ଏଇଟା ହେଉଛି ନିଷ୍ଠାର। ପୁଣି ନିଷ୍ଠାରେ କ'ଣ ଅଛି? ପୁନଶ୍ଚ ନିଷ୍ଠା କାହା ପ୍ରତି, ଏହା ମଧ୍ୟ ବିଚାରଣୀୟ, ମାନେ ଏହାକୁ ବିଚାର କରିବା ପାଇଁ ପଡ଼ିବ। ସୁପ୍ରତି ନା କୁପ୍ରତି, ଇଷ୍ଟଙ୍କ ପ୍ରତି ନା ଅନିଷ୍ଟଙ୍କ ପ୍ରତି, ଭଗବାନଙ୍କ ପ୍ରତି ନା ଶୈତାନଙ୍କ ପ୍ରତି, ନିବୃତ୍ତି ପ୍ରତି ନା ପ୍ରବୃତ୍ତି ପ୍ରତି। ଯେଉଁ କୂଳ ଇଷ୍ଟ ନିଷ୍ଠ ସୁନିଷ୍ଠ ତାଠାରୁ କନ୍ୟା ବା ବର ଗ୍ରହଣୀୟ। ତାପରେ କନ୍ୟା ବା କନ୍ୟା ପକ୍ଷ ବର ବା ବର ପକ୍ଷର ନିଷ୍ଠା ପ୍ରତି ଶ୍ରଦ୍ଧାଶୀଳ ହେବା ଉଚିତ। ନିଷ୍ଠା ପରେ ଆସିଲା ଶ୍ରଦ୍ଧା। ଶ୍ରଦ୍ଧାରେ କ'ଣ ଦେଖିବା? ପ୍ରଥମ ଦେଖିବା ଶ୍ରଦ୍ଧାରେ ଉଭୟ ପକ୍ଷ ସଶ୍ରଦ୍ଧ ହେବା ଉଚିତ। କନ୍ୟା ବା କନ୍ୟା ପକ୍ଷ ବର ବା ବର ପକ୍ଷ ପ୍ରତି ଶ୍ରଦ୍ଧାଶୀଳ ହେବା ଏକାନ୍ତ ଆବଶ୍ୟକ। ପାରସ୍ପରିକ ଶ୍ରଦ୍ଧା ଆହୁରି ଉତ୍ତମ। ତାପରେ ଦେଖିବା ସଦାଚାର। ଉଭୟ ପକ୍ଷ ସଦାଚାର ସମ୍ପନ୍ନ ହେବା ଉଚିତ। ସଦାଚାର ସତ୍ ଯୁକ୍ତ ଆଚାର, ସତ୍ ବା ସତ୍ତା ବା ଜୀବନ ବୃଦ୍ଧିର ଆଚରଣ ଗୁଡ଼ିକ ନିଜର ଆଚରଣ ମଧ୍ୟରେ ରପ୍ତ ରହି ନେବା ଉଚିତ। ସଦାଚାର ପରେ ଆସିବା ପ୍ରବୃତ୍ତି। ପ୍ରବୃତ୍ତି ଉଭୟ ପକ୍ଷର ସୁ ବା ଇଷ୍ଟଙ୍କ ଦିଗରେ ଝୁଙ୍କ ସମ୍ପନ୍ନ ହେବା ଉଚିତ। ତାପରେ ଆସିବା ବିଶ୍ୱସ୍ତତା, ମାନେ ବିଶ୍ୱାସଯୋଗ୍ୟ ଯେଉଁଟା, ଉଭୟ ପକ୍ଷ ଓ ବର କନ୍ୟା ବିଶ୍ୱସ୍ତ ପ୍ରକୃତି ସମ୍ପନ୍ନ ହୋଇଥିବେ। ବିଶ୍ୱାସଘାତକତା ସର୍ବଥା ନିନ୍ଦନୀୟ। ବିଶ୍ୱାସତା ପରେ ବଧିବୃତ୍ତି। ବଧିବୃତ୍ତି କ'ଣ? ବଧି ବୁଝିବାର ଶକ୍ତି, ବୃତ୍ତି ହେଉଛି ପ୍ରବୃତ୍ତି ବା ଝୁଙ୍କ। ଉଭୟ ପକ୍ଷ ବା ବର ଓ କନ୍ୟାଙ୍କର ବୁଝିବାର ଶକ୍ତି ପ୍ରବୃତ୍ତି ସହଜ, ସରଳ, ସ୍ପଷ୍ଟ ଓ ଅନୁକୂଳ ହେବା ଉଚିତ। ତାପରେ ଆସିବା ବଧିବୃତ୍ତି ପରେ ହୀନମନ୍ୟ ଗର୍ବେ ପଶା। ସେଇଟା କ'ଣ? ନିଜକୁ ହୀନ ଭାବିବା ବା ଅନ୍ୟକୁ ହୀନ ମନେ କରିବା ଆଉ ଏ ନେଇ ଗର୍ବ କରିବାର ଇଚ୍ଛା ହେଉଛି ହୀନମନ୍ୟ ଗର୍ବେ ପଶା। ଏହା ଉଭୟତ୍ୱ ନଥିବା ଶ୍ରେୟସ୍କର। ତାପରେ ଆସିବା ବିବେକ। ଉଭୟ ବିବେକୀ ହେବା ଉଚିତ, ଅର୍ଥାତ୍ ବିବେଚନା ଶକ୍ତି ରହିଥିବା ଦରକାର ଉଭୟତ୍ୱ।
ତାପରେ କର୍ମଠତା। ଉଭୟ ପକ୍ଷର କର୍ମଠତା ବା କର୍ମ କରିବାର ଆଗ୍ରହ ସ୍ୱାଭାବିକ ଭାବରେ ରହିଥିବା ଦରକାର। ଏହା ଯନ୍ତ୍ରଚାଳିତ ପରି କୃତ୍ରିମ ନ ହୋଇ ବୋଧିପ୍ରବଣ କର୍ମକୁଶଳତା ଭିତ୍ତିରେ ହୋଇଥିବା ବିଧେୟ। ତାପରେ ଆସିବା ଷଷ୍ଠ ନମ୍ବରରେ ଆୟୁ ବିଚାର। ଆମେ ଆୟୁ ବିଚାର ବା ବୟସର ବିଚାର କିଭଳି କରିବା? ଦୁଇ ପକ୍ଷର ଆୟୁ ବିଚାର ମଧ୍ୟ କରଣୀୟ। ପ୍ରସ୍ତାବିତ ବର ପିତୃକୂଳର ଓ କନ୍ୟାକୂଳର ହାରାହାରି କିପରି ଏହା ବିଚାର୍ଯ୍ୟ। ଯଦି କନ୍ୟାର ପିତୃକୂଳର ଆୟୁ କମ୍ ହୁଏ ଓ ବରର ପିତୃକୂଳର ଆୟୁ ବେଶୀ ହୁଏ, ତେବେ ସନ୍ତାନ ସନ୍ତତିଙ୍କ ଆୟୁ କମ୍ ଦିଗରେ ଗତି କରେ। ସେହିପରି କନ୍ୟାର କୂଳର ଆୟୁ ଯଦି ବେଶୀ ହୁଏ, ବରର ପକ୍ଷ ଆୟୁ କମ୍ ହୁଏ, ତେବେ ସନ୍ତାନ ସନ୍ତତି ଆୟୁ ବେଶୀ ହୋଇଥାଏ। ସପ୍ତମରେ ଆସିବା ସ୍ୱାସ୍ଥ୍ୟ ବିଚାର। ସ୍ୱାସ୍ଥ୍ୟ ବିଚାରରେ କ'ଣ କ'ଣ ଦେଖିବା? ଉଭୟ ପକ୍ଷରେ ବିଶେଷତ୍ୱ ବର ଓ କନ୍ୟାର ରୋଗ ନିରୋଧ କ୍ଷମତା ଶକ୍ତିଶାଳୀ ହେବା ଉଚିତ। ସ୍ୱାସ୍ଥ୍ୟ ସଙ୍ଗତ ମଧ୍ୟ ଉତ୍ତମ ହୋଇଥିବ। ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ଓ ସୁବ୍ୟବସ୍ଥା ହେବା ଉଚିତ। କେଉଁ ପକ୍ଷର କେଉଁ ରୋଗ ରହିଛି କି ନାହିଁ ତାହା ଦେଖିବାକୁ ହୁଏ, କାରଣ ତାହା ସନ୍ତାନ ସନ୍ତତିଙ୍କ ଠାରେ ସଂକ୍ରମିତ ହୋଇଥାଏ। ଅଷ୍ଟମରେ ବିଦ୍ୟା ବିଚାର। ବର ଓ କନ୍ୟାଙ୍କର ବିଦ୍ୟା ଓ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ବିଚାର। କନ୍ୟା ବରଠାରୁ ବିଦ୍ୟାଗତ ଓ ଶିକ୍ଷାଗତ ଯୋଗ୍ୟତାରେ କମ୍ ହେବା ଉଚିତ। ନବମରେ ରହିଛି କର୍ମ ବୃତ୍ତି ବିଚାର। ଉଭୟ ପକ୍ଷର କର୍ମକୁଶଳତା ତଥା ଯୋଗ୍ୟତା ମଧ୍ୟ ବିଚାରଣୀୟ। ବର୍ଣ୍ଣାଶ୍ରମିକ ଭିତ୍ତିକ ବୃତ୍ତି ଗ୍ରହଣ କରିଛନ୍ତି ନା ନାହିଁ, ଉଚ୍ଚ ବା ନୀଚ ବୃତ୍ତି ସମ୍ପନ୍ନ, କର୍ମକୁଶଳତା ଆଉ ବୃତ୍ତି ଧର୍ମ ପାଳନେ ଦକ୍ଷତା ମଧ୍ୟ ଲକ୍ଷଣୀୟ। ଉପରୋକ୍ତ କ୍ଷେତ୍ରରେ ବର କନ୍ୟା ପକ୍ଷଠାରୁ ଉଚ୍ଚତର ହେବା ଉଚିତ। ଯେଉଁ ପ୍ରବୃତ୍ତିରେ ବା କର୍ମକୁଶଳତାରେ ବର ଯୋଗ୍ୟତା ଅର୍ଜନ କରିଛି ଏବଂ ଯେଉଁ ଜୀବିକାରେ ପ୍ରବୃତ୍ତି ରହିଛି ତାହା କନ୍ୟା ପାଇଁ ଆଦରଣୀୟ, ସଶ୍ରଦ୍ଧ ଓ ସମ୍ମାନୀୟ ହେବା ଉଚିତ। ବିବାହ ବିଧାନୟନ ବା ଅନୁଶ୍ରୁତି ଏକମ ଖଣ୍ଡରେ ଏଇଗୁଡ଼ାକ ପ୍ରାୟ ରହିଛି। ଆପଣମାନେ ବିବାହ ବିଧାନକୁ ବେଶୀ ଫଲୋ କରନ୍ତୁ। ଆହୁରି ବହୁତ ଗୁଡ଼ାଏ ଜିନିଷ ରହିଛି, ମୁଁ ତ ଏଇଠି ଜାତକ ବିଚାର ବିଷୟରେ କିଛି କହି ହିଁ ନାହିଁ। ତେଣୁ ଏଇଗୁଡ଼ାକ ବାହ୍ୟିକ ଯାହା ଯାହା ଆବଶ୍ୟକତା ଦେଖିବାର ପ୍ରାରମ୍ଭିକ ଏଗୁଡ଼ାକ ଆପଣଙ୍କୁ ଦେଖିବା ପାଇଁ ବାଧ୍ୟ। ଯଦି ଆପଣ ନ ଦେଖନ୍ତି ତାହେଲେ ବିବାହ ଠିକ୍ ଭାବରେ ହେଇନି ବୋଲିକିନା ଆପଣ ନିଜେ ମନେ କରିବେ। ଆଉ ଯଦି ଏଇଗୁଡ଼ାକ ଆପଣ ଦେଖିଛନ୍ତି ତାହେଲେ ତାପରେ ଯାହା ଯାହା ଆଶୀର୍ବାଦ ପ୍ରାପ୍ତ ବା ଜାତକ ବିଚାର, ତାପରେ ଆହୁରି ବିଭିନ୍ନ ପ୍ରକାର ଜିନିଷ ରହିଛି, ସେଗୁଡ଼ାକ ବିବାହ ପୂର୍ବରୁ ଦେଖିବା ଆବଶ୍ୟକତା ରହିଛି। ତେଣୁ ଏଇ ପାତ୍ର ଏବଂ ପାତ୍ରୀ ନିରୂପଣର ପ୍ରଥମ ଯେଉଁ ସୋପାନଟି ଆପଣମାନଙ୍କ ପାଖରେ ଆଲୋଚନା କଲେ, ଏଇଟା କିଭଳି ଲାଗିଛି ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।